Hello everyone. ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇଯାଇଥିଲା। ତ ମେଲ୍ ଆଇଡିଟା ସେଇଟା ବି ମୋର ବ୍ଲକ୍ଡ ହେଇଯାଇଥିଲା। Hello everyone, welcome back to my channel. I hope କି ଆପଣମାନେ ବହୁତ ବଢ଼ିଆ ଅଛନ୍ତି। ବହୁତ ଦିନ ହେଇଗଲାଣି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇନି, କିଛି ବ୍ଲଗ୍ସ ଅପଡେଟ୍ କରିନି। ତା ରିଜନ୍ ହେଉଛି, ଯେଉଁମାନେ ବି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି ଜାଣିଥିବେ ଯେ ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହେଇଯାଇଥିଲା ଆଣ୍ଡ ସେ ଯେଉଁ ମେଲ୍ ଆଇଡିଟା ସେଇଟା ବି ମୋର ବ୍ଲକ୍ଡ ହେଇଯାଇଥିଲା। ବଟ୍ ଇନଷ୍ଟାଗ୍ରାମଟା ବହୁତ ଜଲ୍ଦି ମୁଁ ମୋର କଣ୍ଟ୍ରୋଲକୁ ନେଇ ଆଣିଲି ବାଇ ମାନେ ବହୁତ ଜଣ ସାଙ୍ଗମାନଙ୍କର ହେଲ୍ପରେ, ମୋ ଫ୍ୟାମିଲିର ହେଲ୍ପରେ ସେଟା ହେଇଗଲା। ବଟ୍ ମୋର ଗୁଗୁଲ୍ ଆକାଉଣ୍ଟ ପାଇଁକା ମୋତେ ବହୁତ ଟାଇମ୍ ଲାଗିଗଲା, ନିୟର ଆବାଉଟ୍ 14 ଡେଜ୍ ଲାଗିଗଲା। ଆଣ୍ଡ ଫାଇନାଲି ମୋର ଗୁଗୁଲ୍ ଆକାଉଣ୍ଟ is like ମୋ କଣ୍ଟ୍ରୋଲରେ ଅଛି, ମୁଁ ରିକଭର କରିଦେଇଛି। ଆଣ୍ଡ ଆପଣମାନେ ମୋତେ ବହୁତ ମେସେଜ କରିଛନ୍ତି ମୋର ଇନଷ୍ଟାଗ୍ରାମରେ, ମୋତେ ଫେସବୁକ୍ରେ ବହୁତ ସାରା ମେସେଜେସ୍ ଆସିଛି ଯେ କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକିନା ବହୁତ ଅଜୀବ ସା ସବୁ ଦେଖାଉଥିଲା ମୋର ୟୁଟ୍ୟୁବରେ, ମୋର ଫଟୋଜ୍ ଦେଖାଉନଥିଲା, ମୋର ବ୍ଲଗ୍ସ ଭଲସେ ଆପଣମାନଙ୍କୁ ଦେଖାଉନଥିଲା, ଶୋ କରୁନଥିଲା। ସୋ ଫାଇନାଲି ଗାଇସ୍, ଏବେ the wait is over. ମୁଁ ଏବେ ବହୁତ ଜଲ୍ଦି ଜଲ୍ଦି, ଏବେ ଆଗରୁ ଯେତେକୁ ଏତେ ଟିକେ ବ୍ରେକ୍ ବ୍ରେକ୍ରେ ଅପଡେଟ୍ କରୁଥିଲି, ଏଥରକ ବିଲକୁଲ ବି ସେମିତି କରିବିନି। ଗୋଟେ ରେଗୁଲାର ଇଣ୍ଟରଭାଲରେ, ଲାଇକ୍ 2-3 ଡେଜ୍ ଇଣ୍ଟରଭାଲରେ ମୁଁ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ସ ପୋଷ୍ଟ କରିବି। Please let me know in this comment section କି ଆପଣମାନେ ମୋତେ କେତେ ମିସ୍ କରିଛନ୍ତି ଆଣ୍ଡ ଆଗକୁ କ'ଣ କ'ଣ ବ୍ଲଗ୍ସ ଦେଖିବାକୁ ଚାହୁଁଛନ୍ତି। ମୋର କିଛିଟା ମନେ ଅଛି, ମୋର ଆପଣମାନେ କିଛିଟା ଡ୍ରେସ୍ କଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି, ମୋର ବ୍ୟାଗ୍ସ କଲେକ୍ସନ୍ ଦେଖିବାକୁ ଚାହୁଁଛନ୍ତି। ମୁଁ ବହୁତ ଜଲ୍ଦି ପୋଷ୍ଟ କରିବି। ଆଣ୍ଡ ୟେସ୍, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ ଆଣ୍ଡ ମୋର ବ୍ଲଗ୍ସ ରେଗୁଲାର ଦେଖୁଥାନ୍ତୁ। Till then, bye and take care.